ବର୍ବାଦ କଣ ଆଜ୍ଞା? କୁହନ୍ତୁ, ବଡ଼ ଦାଣ୍ଡେ ବସି ଭିକ ମାଗିବା। ସରକାର ତ ଚନ୍ଦନ ମିଶ୍ରକୁ ତା ବାପାର ଦାୟିତ୍ୱ ଦେଲେଣି, ସେ କ'ଣ ବାର ଖୋଲିବା ସପଟେ ରିପୋର୍ଟ ଦବ? ଆଉ ତା ବାପାଟା ମୋ ଯୋଗୁଁ ମରିଛି ବୋଲି ମୁଁ ବି ତାକୁ କହିଦେଇଛି।
তুমি কেন তাকে সৎ কথা বললে?
আমি কি ଜାଣିছিলাম এরকম হবে?
দারোগা!
ତା ବାପା ଯାକେ ଚାକିରି ପାଇବ, ମୁଁ ତ ଜେଲ୍ ଯିବ ବୋଲି। ହେ ଝାଞ୍ଜ।
ঝাঞ্ঝ!
ମତେ ବଞ୍ଚାଅ।
কি হলো? কি হলো?
ମତେ ବଞ୍ଚାଅ।
কেন?
ମତେ କୋଉଠି ଲୁଚାଅ।
কি হচ্ছে?
ପୋଲିସ ମୋ ପଛରେ। ଆଜ୍ଞା, ଆଜ୍ଞା, ଆପଣଙ୍କ ବାହାରକୁ ଝିଅ ପଠାଏ ବୋଲିକି ପୋଲିସ ଜାଣି ସାରିଛି ଆଜ୍ଞା।
ଆରେ ଏ ଝାଞ୍ଜ, ସେ ଡ୍ୟାନ୍ସ ବାର ତ 6 ମାସ ହେଲା ବନ୍ଦ ହେଲାଣି, ପୋଲିସ ତ ବୋଧେ ଗୋଟେ କ'ଣ କରିବ? ଏବେ ଚିନ୍ତା କର, ସେ ଡ୍ୟାନ୍ସ ବାର ସବୁ ଖୋଲିବ କେମିତି?
ସେ ଦାୟିତ୍ୱ ତମମାନେ ମୋ ଉପରେ ଛାଡ଼ିଦିଅ। ଏ ଚନ୍ଦନ ମିଶ୍ର ଆଜି ତମମାନଙ୍କର ସମସ୍ତ ସ୍ୱପ୍ନ ପୁରା କରିବ। ଓକେ?
ওই হারামি, তুমি আমার মেয়েকে মেরেছো না? আমি তোমাকে মেরে দিব। ঝাঞ্ঝ!
এখন ও কথা নয়।
আর কি?
চন্দনକୁ জিজ্ঞেস করুন সে এখানে এসেছে কেন।
তুমি বলুন।
আমি
ଆଜ୍ଞା, ଆଜ୍ଞା, ଚନ୍ଦନଟା ଆମ ପିଲା। ମୁଁ ଚାକିରିରେ ଥିଲା ତା ସାଙ୍ଗେ ଝାମେଲା ହେଇଯାଇଥିଲା।
ପିଲା ସାଙ୍ଗରେ ଝାମେଲା?
ନା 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 ନା, ବର୍ତ୍ତମାନ କିଛି ଝାମେଲା ଫାମେଲା ନାହିଁ। ମୁଁ ବି ତାକୁ ମୋ ଶତ୍ରୁ ବୋଲି ଭାବୁନି।
ରାଇଟ୍ ରାଇଟ୍ ରାଇଟ୍, ମୁଁ ବି ତମମାନଙ୍କୁ ମୋ ଶତ୍ରୁ ବୋଲି ଭାବୁନି। ଓକେ, ତମମାନଙ୍କ ଡ୍ୟାନ୍ସ ବାର ଖୋଲିବାର ରିପୋର୍ଟ ମୁଁ ଲେଖିକି ଆଣିଛି, କାରଣ ମୋ ବାପାଙ୍କ ଭଳି ମୁଁ ଏତେ ବୋକା ନୁହେଁ ଯେ ସତ୍ୟ, ନ୍ୟାୟ, ଆଦର୍ଶ ପଥରେ ଚାଲି ମୁଁ ମୋ ଜୀବନଟାକୁ ମାଟିରେ ମିଶେଇ ଦେବି। ମୋର କିନ୍ତୁ ଟଙ୍କା ଦରକାର।
টাকা?
ଟଙ୍କା।
তুমি টাকা চাইছো?
আহ।
ঠিক আছে, কত টাকা দরকার বলুন।
50 କୋଟି।
হ্যাঁ, ବେଶୀ ହେଇଗଲା।
ଓ ଆରେ ଝାଞ୍ଜ, 100 କୋଟି ଟଙ୍କାର କାରବାର, ସେ 50 କୋଟି ନଉ।
ହଁ, ଯାଅ, ରିପୋର୍ଟ ମୁଁ ଲେଖିକି ଆଣିଛି, ଏଇଠି ତମ ସାମ୍ନାରେ ସିଗ୍ନେଚର କରି ମୁଁ ସିଲ୍ କରିବି।
ଆରେ ପାନ ହେଇଛି, 50 କୋଟି ଦେଇଦବ, କେତେ ଦିନ ଇନକମ୍ କରିବ?
ଓକେ?
ଆରେ ଫେର ଆସିବ, ଦେଖିବା ଆଉ କ'ଣ କରିବା।
କରିବା କଥା
ঝাঞ্ঝ, চাবি নাও।
টাকা দিয়ে দেবো। ঠিক আছে।
হ্যাঁ।
আমি টাকা নিয়ে এসেছি।
চলুন।
তুমি কাগজপত্র রেডি করে দাও।
তাড়াতাড়ি চলুন।
আমি ওরে বাপ, এ কাগজের নোট অত ওজন!
হ্যাঁ, টাকা দাও।
আরে বাবা রে। ଆଜ୍ଞା, ଆପଣ ତ ଟଙ୍କା ପାଇଲେ, ଆମ ଫାଇଲଟା ଦିଅନ୍ତୁ।
ହଁ ଆଜ୍ଞା।
Yes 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 yes, ତମମାନଙ୍କ ଡ୍ୟାନ୍ସ ବାର ତ ଖୋଲିଯିବ, ହେଲେ ମୋ ବାପା ତ ଆଉ ଫେରି ଆସିବେନି।
ନା, ଯିଏ ମଲା ଗଲା, ଆଉ ଫେରି।
ହେଲେ ମୋ ବାପାଙ୍କ ଆତ୍ମାଟା ଶାନ୍ତି ପାଇବା ଦରକାର।
তুমি কি চাইছো পরিষ্কার করে বলুন।
ଯାହା ପାଇଁ ମୋ ବାପା ମରିଛନ୍ତି, ସେ ଆଜି ଏଇଠି ମରିବା ଦରକାର।
ମୁଁ ମାରି ନାହିଁ, ମୁଁ ମାରିନି। ମୁଁ ଯାହା ଭିଜିଲାନ୍ସ ଅଫିସରୁ ଟଙ୍କା ଆଣିଥିଲି, ଆଉ ବେଶୀ ଦାୟିତ୍ୱ ମୁଁ ନେଇନାହିଁ।
হ্যাঁ, আমি ବି তাকে মারতে চাইছিল না।
ତାହେଲେ ମୋ ବାପା ମଲେ କେମିତି?
ମୁଁ ଜାଣିଛି ରେ ଭାଇ ମନ ଏପଟ ସେପଟ ହଉ କାହିଁକି, ରେ ଭାଇ ମନ ଏପଟ ସେପଟ ହଉ।
এই ନଣ୍ଡା ପୋଲିସ ଅଫିସର ତମ ବାପ ହାତରୁ ଔଷଧଟା ଛଡ଼େଇ ଆଣିଥିଲା।
ତାହେଲେ ଇଏ ଆଜି ଏଇଠି ନ ମରିବା ଯାଏ ଏ ରିପୋର୍ଟ ମୁଁ ତମକୁ ଦେବି।
ନଦିଅ ତାଙ୍କ ମାତା କାଦମ୍ବରୀ ମତେ ମାରିଦେବେ। ଓ ତମେ ଯା ଏଠୁ।
ଓକେ ଓକେ, ରିପୋର୍ଟ ମୋ ହାତରେ, ମାରିଲେ ପାଇବ, ଆଉ ନ ମାରିଲେ?
ওই ছেলে, দাঁড়ান।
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 দাঁড়ান দাঁড়ান।
তুমি চাইছো তা আমি ওকে মেরে দিব?
ইয়েস।
ঠিক আছে, আমি ওকে মেরে দিব।
আরে মেরে দিব কি, মেরে দাও।
মেরে দাও।
ଆରେ ବହୁତ ଦିନ ହେଲା କାଳୀମାଙ୍କ ପାଖରେ ବଳି ପଡୁନି, ଗୋଟେ ନଣ୍ଡା ମୁଣ୍ଡ ଏତେ ବଡ ବଳି ପଡୁ।
যত পুণ্য তত পাপ, মানুষের জীবন নরকের বাস।
ପ୍রেমଦାତା ପ୍ରେমଦାତା ନିତାଇ ବୋଲେ ଆକେ ମେରେ ବହୁତ ଲାଭ ଆମେ ପାବେ। ଆଜ୍ଞା, ଆପଣଙ୍କର ତ ସବୁ ପୂରଣ ହେଇଗଲା, ଆମ ଫାଇଲଟା ଦିଅନ୍ତୁ। ଏଥିରେ ତ ଲେଖିଥିବେ ବାର ଖୋଲିବା ପାଇଁ, ତଥାପି ଟିକେ ଆଖି ପକେଇଦେବା ନାଇଁ? ହେ ମାତା, ଇଏ ବାର ବନ୍ଦ କରିବା ପାଇଁ ଏ ଫାଇଲରେ ଲେଖିଛି।
কি বলে?
ତମେମାନେ କ'ଣ ଭାବିଛ ମୋ ବାପାଙ୍କ ଆଦର୍ଶର ମୁଁ ବାହାରି ଯିବି? ସତ୍ୟ ନ୍ୟାୟ ଆଦର୍ଶ ପଥରୁ ମୁଁ ଅଲଗା ହେଇଯିବି? କେବେ ନୁହେଁ। ଏ ଜଗନ୍ନାଥ ମିଶ୍ରଙ୍କ ପୁଅ ସାରା ଜୀବନ କେବଳ ତାଙ୍କରି ଆଦର୍ଶରେ ଚାଲିବ। ପୋଲିସ ଏପର୍ଯ୍ୟନ୍ତ ତମମାନଙ୍କ କ୍ରାଇମକୁ ଜାଣିପାରୁନଥିଲା, ହେଲେ ମୁଁ ଏ ମୋବାଇଲରେ ତମମାନଙ୍କ କ୍ରାଇମକୁ ରେକର୍ଡ କରି ସାରିଛି। ଏବେ ଚିନ୍ତା କର ତମମାନଙ୍କ ଅବସ୍ଥା କ'ଣ ହବ। ଓକେ।
এ মাতা, 50 কোটি টাকা নিয়ে চলে গেল, এক্ষুনি কি হবে, কি হবে?
কিছু হবে না। আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো? কলকাতা বড়বাজার। আমার কাজটা কি বলতো? ওড়িশাতে মদ ব্যাপার। তাই জন্যে নেতা, মন্ত্রী, এমএলএ সবাই আমাকে বলে মদিরাবাই নমস্কার। এ বাঙালি মাইয়া বড্ড হারামি। অত আমি কলকাতা চলে যাব।
তুমি যাব, আমি তোমার সঙ্গে যাব।
শোন!
চলুন চলুন।